ଓଲା ଡ୍ରାଇଭରଙ୍କୁ ଅପହରଣ ଅଭିଯୋଗ। ଅପହରଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଓଲା ଡ୍ରାଇଭର ସଂକର୍ଷଣ ଦାସଙ୍କୁ ଗତକାଲି ରାତିରେ ଭୁବନେଶ୍ୱର ପାତ୍ରପଡ଼ାରୁ ଅପହରଣ କରାଯାଇଥିବା ତାଙ୍କ ପତ୍ନୀ ରୋଜି ଦାସ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ଅପହରଣକାରୀ ତାଙ୍କ ପତ୍ନୀଙ୍କ ନିକଟକୁ ଭିଡିଓ କଲ୍ କରିଥିଲେ, ତାଙ୍କୁ ମାଡ଼ ମାରିଥିବା ଦେଖାଇଥିଲେ। ସଂକର୍ଷଣକୁ ଛାଡ଼ିବା ପାଇଁ 10 ଲକ୍ଷ ଟଙ୍କା ଦାବି କରିଥିବା ଅଭିଯୋଗ ହୋଇଛି।
କାଲି ରାତି 8ଟାରେ ଆମ ଘର ବାହାରୁ ତାଙ୍କୁ ଗୋଟେ ରେଡ୍ କଲର୍ର I-20ରେ, ଆମ ଡ୍ରାଇଭର କହିବା ଅନୁସାରେ ରେଡ୍ କଲର୍ର I-20 WP ନମ୍ବରରେ ତାଙ୍କୁ ଆମ ଘର ବାହାରୁ କିଡନାପ୍ କରିକି ନେଇଛନ୍ତି। ଓଲା ଉବେରରେ ସାର୍ ଗାଡ଼ି ଚଲାନ୍ତି। ଆମ ଡ୍ରାଇଭର ଧାଇଁ ଆସିକି, ଆମ ଡ୍ରାଇଭର ସହିତ ମିଶିକି ସେ ତଳକୁ ଯାଇଥିଲେ। ଆମ ଡ୍ରାଇଭର ଧାଇଁ ଆସିକି କହିଲେ ଯେ ନାଇଁ ଭାଉଜ ଆଉ ଭାଇଙ୍କୁ 4 ଜଣ ଲୋକ ଆସିକି ଗାଡ଼ିରେ ନେଇଗଲେ।
ମାନେ କିଛି ସ୍ୱାମୀଙ୍କର କାହା ସହିତ ପୂର୍ବ ଶତ୍ରୁତା ଥିଲା କି?
ନାଇଁ।
କିଛି ଟଙ୍କା ଧାର କରଜକୁ ନେଇକି?
ନାଇଁ। କରିକି ମୋତେ ଦାବି କରୁଛନ୍ତି 10 ଲକ୍ଷ ଟଙ୍କା ଦେଲେ ଛାଡ଼ିବ। ଅଲରେଡ଼ି ମୁଁ 2 ଲକ୍ଷ ଟଙ୍କା ତାଙ୍କୁ ଛାଡ଼ି ସାରିଲିଣି। 8ଟା ପରେ ମାନେ ଯେତେବେଳେ କିଡନାପ୍ ହେଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ 100 ନମ୍ବରକୁ ଫୋନ୍ କରିଥିଲି। ତାପରେ ମୁଁ ଆସିକି ଲିଖିତ ଆକାରରେ ବି ଜଣେଇଛି, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ଆଉ ଯେଉଁ ନମ୍ବରରେ କଲ୍ ଆସିଛି, ମୁଁ ସେ ନମ୍ବରଟା ବି ତାଙ୍କୁ ଦେଇ ସାରିଲିଣି। ମୁଁ ଭିଡ଼ିଓ କଲ୍ ତାଙ୍କୁ ଯେତିକି ଦେଖୁଛି, ତାଙ୍କୁ ଗୋଟେ ଗାଡ଼ିରେ ତାଙ୍କୁ ବୁଲଉଛନ୍ତି ଆଉ ତାଙ୍କୁ ପ୍ରବଳ ବାଡ଼େଇଛନ୍ତି, ଗୋଟେ ଟାୱାଲରେ ଘୋଡ଼େଇକି ତାଙ୍କୁ ଗୋଟେ ଗାଡ଼ିରେ ବୁଲଉଛନ୍ତି।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ଅଛନ୍ତି। ହେମନ୍ତ, ଓଲା ଡ୍ରାଇଭରଙ୍କୁ ଅପହରଣ ହୋଇଥିବା ଅଭିଯୋଗ ହେଉଛି, 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି ଏବଂ ମହିଳା ଜଣକ ପ୍ରତିକ୍ରିୟା ରଖିଛନ୍ତି ଯେ ସେ 2 ଲକ୍ଷ ଟଙ୍କା ପଠାଇ ସାରିଲେଣି।
ଓଲା ଡ୍ରାଇଭର ସଂକର୍ଷଣ ଦାସ, ତାଙ୍କୁ ଗତକାଲି ରାତି 8ଟା ସମୟରେ ଗୋଟେ ନାଲି ରଙ୍ଗର କାରରେ 4 ଜଣ ଅପହରଣ କରିଥିବା ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ତାଙ୍କ ପ୍ରତିକ୍ରିୟାରେ ସେ କହୁଥିଲେ, ତାଙ୍କୁ ଭିଡିଓ କଲ୍ କରିକି ତାଙ୍କୁ ଗୋଟେ ଟାୱଲ ଘୋଡେଇ ତାଙ୍କୁ ମାଡ଼ ମାରୁଛନ୍ତି, ତାଙ୍କୁ ମଧ୍ୟ ବ୍ଲେଡରେ କାଟିଦେବାକୁ ଧମକ ଦଉଛନ୍ତି। 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖି ବିଭିନ୍ନ ସ୍ଥାନକୁ କାରରେ ବୁଲାଉଛନ୍ତି। ତେବେ ଏ ନେଇକରି ସେ 2 ଲକ୍ଷ ଟଙ୍କା ମଧ୍ୟ ଦେଇଥିବା କହୁଛନ୍ତି। ଆଉ ଯୋଉ ଆକାଉଣ୍ଟରେ ସେ ଦେଇଛନ୍ତି, ତା ଚନ୍ଦନ ମଲ୍ଲିକ ନାମକ ଗୋଟେ ଆକାଉଣ୍ଟରେ ସେ ଦେଇଥିବା ମଧ୍ୟ କହୁଛନ୍ତି। ତେବେ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ସେ କିଏ ନେଇଛନ୍ତି, କାହିଁକି ନେଇଛନ୍ତି, ସେ ସମ୍ପର୍କରେ ସେ ଅବଗତ ନଥିବା କହିଛନ୍ତି। ସଂକର୍ଷଣ ଦାସ ଯିଏକି ଗଞ୍ଜାମ ଜିଲ୍ଲା ର କୋଦଳା ଅଞ୍ଚଳର, ତାଙ୍କ ପତ୍ନୀ ଯିଏକି ରୋଜି ଦାସ, ସେ ହେଉଛନ୍ତି ଫୁଲବାଣୀ ଅଞ୍ଚଳର। ସେମାନେ ପାତ୍ରପଡା ଅଞ୍ଚଳରେ ଏଠାରେ ରହୁଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ପୂର୍ବ ଶତ୍ରୁତା ଥିଲା କି ବା ସେ କାଠାରୁ ଧାର ଉଧାର ନେଇଥିଲେ କି ବା କଣ କାରଣ ଥିଲା, ତାକୁ ନେଇକରି ବର୍ତ୍ତମାନ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ତେବେ ଏ ନେଇକରି ପୋଲିସରେ ମାମଲା ରୁଜୁ ହୋଇଛି। ତେବେ ଏ ନେଇକରି କୌଣସି ପ୍ରତିକ୍ରିୟା ପୋଲିସ ପାଖରୁ ମଧ୍ୟ ଆସିପାରି ନାହିଁ। ତେବେ ଅପେକ୍ଷା ରହିଛି ପୋଲିସ କଣ ନଉଛି କାର୍ଯ୍ୟାନୁଷ୍ଠାନ ତା ଉପରେ। ପ୍ରିୟଙ୍କା।
ବିଲକୁଲ, ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।